ଗିରଫ କରିବା ଆମର ଦାବି।
କାରଣ ତ ଆମେ ଖାଲି ନୁହେଁ, ସାରା ଓଡ଼ିଶା ଆଜି ଜାଣିଛି ଯେ ଯୋଉ ଘଟଣା ମଝିରେ ହେଇଗଲା, ଯୋଉ ପାଖରେ ଏକପାଖିଆ ଭାବରେ ତରବରିଆ ଭାବରେ ପଦକ୍ଷେପ ନିଆଗଲା ଆମର ମାନ୍ୟବର ବିଧାୟକ ଯୋଉ ଦେଓଗଡ଼ର ସୁଭାଷ ପାଣିଗ୍ରାହୀଙ୍କ ବିରୁଦ୍ଧରେ, ତା ବିରୁଦ୍ଧରେ ଆମର ଏ ଲଢ଼େଇ। ଗୋଟେ ପ୍ରକାର କହିବା ପାଇଁ ଗଲେ ଯେ ସେଇଠି ମଧ୍ୟ ଆର ଦିଗଟାକୁ ମୁଁ ଆଲୋକପାତ କରିବା ପାଇଁ ଚାହୁଁଛି। ବିଧାୟକଙ୍କୁ ତମେ ଗିରଫ କର, ତରବରିଆ ଭାବରେ କଲ, but he was with the people, for the people and of the people. ଲୋକମାନଙ୍କ ପ୍ରସଙ୍ଗକୁ ନେଇ ଗଲେ, ତାଙ୍କୁ ଗିରଫ କଲ, ଆପତ୍ତି ନାହିଁ। ସାଙ୍ଗରେ ତାଙ୍କର ଯୋଉ ଏଫଆଇଆର ସେ ଦେଇଥିଲେ, ପ୍ରଥମ ସୂଚନା report, what is the action on that? Why you sleeping over it? That is our question. ସେ ଗିରଫ ଯୋଉ ଦେଇଛନ୍ତି ଏଫଆଇଆର, ସେଥିରେ ସ୍ପଷ୍ଟ ଅଛି ବିଡ଼ିଓ ହତ୍ୟାର ଧମକ ଦେଇଛନ୍ତି, ଗାଳି ଗୁଲଜ କରିଛନ୍ତି, ଅଶାଳୀନ ଭାଷା କହିଛନ୍ତି, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରିଛନ୍ତି। ତ ଆଜି ବିଜେପି ସେଥିପାଇଁ ଆଜି ପ୍ରଖର ମୁଖର ସ୍ୱର ଉଠାଉଛି ତା ବିରୁଦ୍ଧରେ। ଏବଂ at the same time I won't miss the point. କୋଉ କଥା ଆଜି ଏଠି ଏମିତି ହେଲା ବେଳେ ତାଠୁ ଅଧିକ ସଙ୍ଗୀନ ଆରୋପ ଅଛି। ପ୍ରକାଶ ମାଝୀ ଯୋଉ କହିଲି, ଯାହାଙ୍କର ଭାଇ ନିଜେ ବିଜେଡିର ଜିଲ୍ଲା ସଭାପତି ନବରଙ୍ଗପୁରର ରମେଶ ମାଝୀ, both are silent on the issue. ତାଙ୍କ ପାଖରେ ଉତ୍ତର ନାହିଁ। ଜିଲ୍ଲା ପରିଷଦ ମିଟିଂକୁ ସେମାନେ ଯାଉନାହାନ୍ତି। ଏଟାକୁ these are things to be highlighted. କଣ ପାଇଁ ଯାଉନାହାନ୍ତି? ଜଣେ ଯୁବତୀ ବାକାଇଦା ଯାଇକରି ବିଧାନ ମାନେ ଥାନାରେ ତାଙ୍କ ନାଁରେ ଦେଇଛନ୍ତି ଆଜ୍ଞା ଯୌନ ନିର୍ଯାତନା ଅଭିଯୋଗ। ୟାଠୁ ଲଜ୍ଜାର କଥା କଣ ଥାଇପାରେ? ତାପରେ ଆକ୍ସନ ନିଅ। ଆମେ କହୁନୁ ଯେ ସେ ସାଙ୍ଗେ ସାଙ୍ଗେ ଜେଲରେ କର, କିନ୍ତୁ ଆରେଷ୍ଟ କର, ତାକୁ ବିଚାର କର। ଏବଂ ତୋର ପାଟି ଖୋଲୁନି, ପୁରା ସରକାର, ପ୍ରଶାସନ, ଶାସନ ସମସ୍ତେ ଏକପାଖିଆ। ତେଣୁ ସେଇଟା ଆମେ କହିବା ପାଇଁ ଚାହୁଁଛୁ, ଜଣାପଡୁଛି ବିରୋଧୀର କଣ୍ଠରୋଧ କରିବା ପାଇଁ ଚାହୁଁଛୁ। ଏବଂ लोकतंत्र वही होता है जहां विरोधी मत को सम्मान, समादर और श्रद्धा करना पड़ता है। तुम क्या कर रहे हो? ତ ଓଡ଼ିଶାର ଯୋଉ ଏଇ ଯୋଉ ଆଭିମୁଖ୍ୟ, ଏ lopsided approach, one sided approach, ସେଇଟାକୁ ଆମେ ଦୁଃଖିତ ଆଜ୍ଞା। ନହେଲେ ପୋଲିସ ପ୍ରଶାସନକୁ ମୁଁ ଦୋଷ ଦେବିନି। ଉପରୁ ଯୋଉ ପ୍ରକାର it is being remote control by, ଆମେ ନାଁଟା ଜାଣିଛୁ ଯେ ଓଡ଼ିଶାର ନୁହନ୍ତି ଆସିକି କରୁଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ରାଟ ନୀରବ ଭଳିଆ ବଂଶୀ ବଜାଉଛନ୍ତି, ସ୍ଲିପିଂ ଓଭର ଦି ମ୍ୟାଟର। ତେଣୁ ଆଜି ଯାହା ବି ହଉ, ଦୁଇଟା ଆମେ ଯୋଉ କହିଲୁ ନା ସ୍ଲୋଗାନରେ, ଦୋହରା ମାନଦଣ୍ଡ ଚଳିବନି। ଯାହା କରୁ ସମସ୍ତ ପାଇଁ କର। ତରବରିଆ ଭାବରେ ଜଣେ ଡେମୋକ୍ରାଟିକାଲି ଇଲେକ୍ଟେଡ ପପୁଲାର ଏମଏଲଏ କୁ ଗିରଫ କରିବା ପୂର୍ବରୁ ଚିନ୍ତା କରିବାର ଥିଲା, what has been mention in FIR, what has been the BDO doing, କାହିଁକି ସେ ଗଲେ, ଏମିତି ପରିସ୍ଥିତି କାହିଁକି ହେଲା? ଏଟ୍ the same time ଦକ୍ଷିଣ ଓଡ଼ିଶାର ସେଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମେ ଦୃଢ ଭାବରେ ଦାବି କରୁଛୁ। କାହିଁକି ଆମେ ଆକ୍ସନ ନେବାନି? ସେ ତାପରେ ଚୁପ୍, କିଛି ଉତ୍ତର ଦେଇପାରୁନାହାନ୍ତି। ହି ମାନେ ଇଂଲିଶରେ କୁହାଯାଉଛି, ମୁଁ ଯୋଡ଼ିବା ପାଇଁ ଚାହିଁବି ଆଉ ପଦେ, he remains incommunicado. ସାମ୍ବାଦିକ ମାନେ ଚେଷ୍ଟା କରୁଛନ୍ତି ଯୋଗାଯୋଗ କରେ, ଏଟା ସାମ୍ବାଦିକ ସମାଜକୁ ବି ଅପମାନ। ସେ ଫୋନ ଧରୁନାହାନ୍ତି, କଥା କହୁନାହାନ୍ତି। କିନ୍ତୁ ବିଜେପିର ଲୋକମାନଙ୍କ, ଆମମାନଙ୍କର ସୁଭାଷ ପାଣିଗ୍ରାହୀ, ଆମେ ସମସ୍ତେ हमारी जिंदगी एक खुली हुई किताब की तरह है, we are prepared for answering any question. କିନ୍ତୁ ପ୍ରକାଶ ମାଝୀଙ୍କୁ ଗିରଫ କର, ତାଙ୍କ ଭାଇ ଜିଲ୍ଲା ସଭାପତି ସେଠି, ତାଙ୍କୁ ଦଳରୁ ପଦରୁ ବାହାର କର। ଏସବୁ ଆମର ଦାବି ଅଛି। ବାସ୍ ଏତିକି। ଭାରତ ମାତା କି ଜୟ।